ଲାଷ୍ଟ ଭିଡିଓରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଅବଗତ ହେଲେ ଏବଂ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ସେ ବିଷୟରେ ମଧ୍ୟ ମୁଁ ତୁମକୁ ସୂଚନା ଦେଇଥିଲି। ଯେଉଁ ପଦ୍ଧତି ଆମେ ଅବଲମ୍ବନ କରୁଥିଲେ, ସେଇ ପଦ୍ଧତିକୁ ଆମେ କହୁଥିଲେ ପରଖ ନିରେଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ଆଜିର ଭିଡିଓରେ ଆମେ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ। ତେବେ ସର୍ବପ୍ରଥମେ ଆମେ ଯିବା କଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତେବେ ଯୋଉ ସଂଶ୍ଳେଷଣ ପ୍ରତିକ୍ରିୟା ଅଛି, ସଂଶ୍ଳେଷଣ ପ୍ରତିକ୍ରିୟାର କିଛି ଏକ୍ଜାମ୍ପଲ ମୁଁ ତୁମମାନଙ୍କୁ ଲେଖିଦେଇଛି ବ୍ଲାକ୍ ବୋର୍ଡରେ। ପ୍ରଥମ ଏକ୍ଜାମ୍ପଲ ପିଲାମାନେ କଣ ଅଛି ଦେଖ, ହାଇଡ୍ରୋଜେନର ଅମ୍ଳଜାନରେ ଦହନ ଘଟି ଜଳ ସୃଷ୍ଟି ହୁଏ। ୟାକୁ ଯଦି ଇକ୍ୱେସନ ମାଧ୍ୟମରେ ଦେଖାଇବା, ହାଇଡ୍ରୋଜେନର H2 ର ଅମ୍ଳଜାନରେ ମାନେ O2 ରେ ଦହନ ଘଟି କଣ ସୃଷ୍ଟି ହୁଏ ନା H2O ଜଳ ସୃଷ୍ଟି ହୁଏ। ୟାକୁ ଯଦି ଆମେ ସମତୁଲ କରିବା ତାହେଲେ କଣ, ଏପଟେ ଅକ୍ସିଜେନ ଦୁଇଟି ଅଛି କିନ୍ତୁ ଏଠି ଅକ୍ସିଜେନ ଗୋଟେ ଅଛି। ତେଣୁ ୟାକୁ ସମତୁଲ କରିବା ପାଇଁ ହେଲେ କଣ କରିବା ନା ଏଠି ଗୋଟେ ଦୁଇ ମଲ୍ଟିପ୍ଲାଏ କରିଦେବା। ଯଦି ଦୁଇ ମଲ୍ଟିପ୍ଲାଏ କରିଦଉଛେ ତେବେ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଗଲା? 2 into 2 4। ୟାକୁ ସମତୁଲ କରିବା ପାଇଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗୋଟେ ଦୁଇ ଗୁଣି ଦେଲେ ବର୍ତ୍ତମାନ ଇଏ ସମତୁଲ ହେଇଗଲା। ସେକେଣ୍ଡ ଏକ୍ଜାମ୍ପଲ ତୁମ ସମ୍ମୁଖରେ ଅଛି, ମ୍ୟାଗ୍ନେସିୟମର ନାଇଟ୍ରୋଜେନରେ ଦହନ ଘଟି ମ୍ୟାଗ୍ନେସିୟମ ନାଇଟ୍ରାଇଡ ସୃଷ୍ଟି ହୁଏ। ମ୍ୟାଗ୍ନେସିୟମର Mg ନାଇଟ୍ରୋଜେନରେ N2 ରେ ଦହନ ଘଟି ମ୍ୟାଗ୍ନେସିୟମ ନାଇଟ୍ରାଇଡ ସୃଷ୍ଟି ହୁଏ। ସେ କଣ ହଉଛି ନା Mg3N2 ହେଲା। ତାହେଲେ ଏଠି ପିଲାମାନେ ଆମେ ଗୋଟେ କ୍ୱେଶ୍ଚନ ପାଇପାରୁଛେ ଯେ ମ୍ୟାଗ୍ନେସିୟମ ନାଇଟ୍ରାଇଡ ଯୋଉ ରହିଲା ତାର ସଂକେତ କଣ? ମ୍ୟାଗ୍ନେସିୟମ ନାଇଟ୍ରାଇଡ ର ସଂକେତ ହଉଛି Mg3N2। ଠିକ ଅଛି ପିଲାମାନେ। ତାପରେ 3 ନମ୍ବର ଏକ୍ଜାମ୍ପଲ ଯୋଉ ମୁଁ ତୁମମାନଙ୍କୁ ଲେଖିଛି, ଅଙ୍ଗାରକାମ୍ଳ ସହିତ ଜଳର ପ୍ରତିକ୍ରିୟା ହେଲେ କାର୍ବନିକ ଅମ୍ଳ ସୃଷ୍ଟି ହବ। ଅଙ୍ଗାରକାମ୍ଳ ସହିତ CO2 ସହିତ ଜଳ H2O ର ପ୍ରତିକ୍ରିୟା ହେଲେ କାର୍ବନିକ ଅମ୍ଳ ସୃଷ୍ଟି ହବ H2CO3 ହେଲା। ୟାକୁ ମଧ୍ୟ ମୁଁ ଇକ୍ୱେସନ ମାଧ୍ୟମରେ ଦେଖେଇଦେଲି। ଚତୁର୍ଥ ଏକ୍ଜାମ୍ପଲ ଅଛି, ସଲଫର ଡାଇଅକ୍ସାଇଡ ସହ ଜଳ ସଂଯୁକ୍ତ ହୋଇ ସଲଫର ଅମ୍ଳ ସୃଷ୍ଟି କରେ। ତାହେଲେ ସଲଫର ଡାଇଅକ୍ସାଇଡ SO2 ସହିତ ଜଳ ସଂଯୁକ୍ତ ହୋଇ ସଲଫର ଅମ୍ଳ H2SO3 ହେଲା, ସଲଫର ଅମ୍ଳ ସୃଷ୍ଟି ହୁଏ। ତେବେ ମୁଁ ତୁମମାନଙ୍କୁ ପ୍ରଥମେ ଏକ୍ଜାମ୍ପଲ ଚାରୋଟି ଦେଲି, ଏପର୍ଯ୍ୟନ୍ତ ମୁଁ ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ ଦେଇନି। ତାହେଲେ ଏଇ ଚାରୋଟି ଯୋଉ ଡେଫିନେସନ ରହିଲା ତାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା ଓ ତାଙ୍କ ମଧ୍ୟରେ କଣ ସବୁ ସମାନତା ଅଛି ସେ ବିଷୟରେ ଆମେ ଅବଗତ ହବା। ଦେଖ, ପ୍ରଥମ ଯୋଉ ଏକ୍ଜାମ୍ପଲ ଦିଆହେଇଛି, ହାଇଡ୍ରୋଜେନ ସହିତ ଅମ୍ଳଜାନର ଦହନ ଘଟିଲେ କଣ ହୁଏ ନା ଜଳ ସୃଷ୍ଟି ହୁଏ। ଦ୍ୱିତୀୟରେ ଦେଇଛି କଣ, ମ୍ୟାଗ୍ନେସିୟମ ସହିତ ଯଦି ନାଇଟ୍ରୋଜେନର ଦହନ ଘଟିବ ତେବେ ମ୍ୟାଗ୍ନେସିୟମ ନାଇଟ୍ରାଇଡ ସୃଷ୍ଟି ହେବ। ତୃତୀୟରେ କଣ ଅଛି, ଅଙ୍ଗାରକାମ୍ଳ ସହିତ ଯଦି ଜଳ ସୃଷ୍ଟି ହେଉଛି ତେବେ କାର୍ବନିକ ଅମ୍ଳ, କାର୍ବନିକ ଅମ୍ଳର ସଂକେତ ହେଉଛି H2CO3 ଏବଂ ସଲଫର ଡାଇଅକ୍ସାଇଡ ସହିତ ଜଳ ସହିତ ଯଦି ସଂଯୁକ୍ତ ହେଉଛି ତେବେ ସଲଫର ଅମ୍ଳ H2SO3 ସୃଷ୍ଟି ହେଉଛି। ଏଇ ଯୋଉ ଚାରୋଟି ଏକ୍ଜାମ୍ପଲ ତୁମ ସମ୍ମୁଖରେ ଅଛି, ଏ ଚାରୋଟି ଏକ୍ଜାମ୍ପଲକୁ ଯଦି ଆମେ ଭଲ ଭାବରେ ନିରୀକ୍ଷଣ କରିବା ତେବେ କଣ ସବୁ ସମାନତା ଅଛି? ତାହେଲେ ମୁଁ ତୁମକୁ ଯଦି ପ୍ରଶ୍ନ ପଚାରିବି ଯେ ଏହାର ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱରେ କଣ ସବୁ ସମାନତା ଦେଖୁଛ, ତାହେଲେ ତୁମେ ଗୋଟେ ସମାନତା ଦେଖିବ ଯେ ପ୍ରତିକାରକ ପାର୍ଶ୍ୱରେ ଦୁଇଟି କିମ୍ବା ଦୁଇରୁ ଅଧିକ ମଧ୍ୟ ରହିପାରେ, କିନ୍ତୁ ଏଠାରେ ମୁଁ ଯୋଉ ଚାରିଟି ସାରା ଏକ୍ଜାମ୍ପଲ ଦେଇଛି ଯେ ଦୁଇଟି ଲେଖାଏଁ ପ୍ରତିକାରକ ଭାଗ ନେଉଛନ୍ତି, କିନ୍ତୁ ଯେତେବେଳେ ଉତ୍ପାଦ ସୃଷ୍ଟି ହେଉଛି ପ୍ରତ୍ୟେକ ସ୍ତରରେ ବା ପ୍ରତ୍ୟେକ ଏକ୍ଜାମ୍ପଲରେ ଗୋଟିଏ ଲେଖାଏଁ ଉତ୍ପାଦ ସୃଷ୍ଟି ହେଉଛି। ତାହେଲେ ଏଇ ଯୋଉ ଚାରୋଟି ରହିଲା, ଚାରୋଟି ଏକ୍ଜାମ୍ପଲକୁ ନେଇକି ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ ବା ସଂଜ୍ଞା ଆମେ ବାହାର କରିପାରିବା। କଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି କିମ୍ବା ଦୁଇରୁ ଅଧିକ ମୌଳିକ ହୋଇପାରେ କିମ୍ବା ଯୌଗିକ ହୋଇପାରେ, ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକମାତ୍ର ଯୌଗିକ ସୃଷ୍ଟି କରନ୍ତି। କେତୋଟି ଯୌଗିକ ସୃଷ୍ଟି କରିଛନ୍ତି ନା ଗୋଟିଏ ଯୌଗିକ ସୃଷ୍ଟି କରିଛନ୍ତି, ତାକୁ ଆମେ କହିବା କଣ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟା। ତେବେ ଆମେ ଡେଫିନେସନକୁ ଲେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତହିଁରୁ ଅଧିକ ମୌଳିକ କିମ୍ବା ଯୌଗିକ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ସଂଶ୍ଳେଷଣ_ପ୍ରତିକ୍ରିୟା କୁହାଯାଏ। ତେବେ ପିଲାମାନେ, ଆମେ ଜାଣିଲେ ସଂଶ୍ଳେଷଣ_ପ୍ରତିକ୍ରିୟା କ'ଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତହିଁରୁ ଅଧିକ ମୌଳିକ ହେଇପାରେ କିମ୍ବା ଯୌଗିକ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାକୁ ଆମେ କହିବା ସଂଶ୍ଳେଷଣ_ପ୍ରତିକ୍ରିୟା। ତେବେ ପିଲାମାନେ, ସଂଶ୍ଳେଷଣ_ପ୍ରତିକ୍ରିୟାକୁ ଆମେ ଭଲ ଭାବରେ ବୁଝିବା ପାଇଁ ଗୋଟେ ପରୀକ୍ଷା ଆମେ କରିବା, ଯେଉଁ ପରୀକ୍ଷାରେ କି କ୍ୟାଲସିୟମ ଅକ୍ସାଇଡ ଯୋଉଟାକୁ ଆମେ କ'ଣ କହିଥାଉ? କଲି ଚୂନ ବୋଲି ବି ଆମେ କହିଥାଉ। କ'ଣ ନା କଲି ଚୂନ। କ୍ୟାଲସିୟମ ଅକ୍ସାଇଡ ସହିତ ଯଦି ଜଳର ପ୍ରତିକ୍ରିୟା ଘଟେ, ସେତେବେଳେ କ'ଣ ସୃଷ୍ଟି ହୁଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହୋଇଥାଏ। ଏଇଟା ପ୍ରାୟ ଆମେ ଆଗରୁ ଜାଣିଛେ। ତେବେ ଏଇଠି ଆମେ ଦେଖ, ଏଇ ଯୋଉ ପରୀକ୍ଷାଟା ରହିଲା ଯେ କ୍ୟାଲସିୟମ ଅକ୍ସାଇଡ ସହିତ ଜଳ, ଇଏ ସଲିଡ ଷ୍ଟେଟ ରହୁଛି, ଇଏ ଲିକ୍ୱିଡ ଷ୍ଟେଟ ରହୁଛି ଏବଂ ଇଏ ଆକ୍ୱା ଷ୍ଟେଟ ରହୁଛି, ହେଲା। ତେବେ ଏଠାରେ ପ୍ରତିକାରକ ପାର୍ଶ୍ୱରେ କେତୋଟି ଅଛି ନା ଦୁଇଟି ପ୍ରତିକାରକ ପରସ୍ପର ମଧ୍ୟରେ ସଂଯୁକ୍ତ ହଉଛନ୍ତି ଏବଂ କେତୋଟି ଉତ୍ପାଦ ସୃଷ୍ଟି ହେଉଛନ୍ତି ନା ଗୋଟିଏ ଉତ୍ପାଦ ସୃଷ୍ଟି ହେଉଛି, ସେ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତେବେ ଏଇ ପରୀକ୍ଷାଟି ଦର୍ଶାଇବା ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ତାକୁ ଆମେ ଦେଖିବା। ଆଜି ଆମେ ଏହି ପରୀକ୍ଷଣରେ ଦେଖିବା କ୍ୟାଲସିୟମ ଅକ୍ସାଇଡ ସହିତ ଜଳର ପ୍ରତିକ୍ରିୟା। ତେବେ ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ମଧ୍ୟରେ ଆବଶ୍ୟକ ଆମକୁ କ୍ୟାଲସିୟମ ଅକ୍ସାଇଡ ପାଉଡର, ଜଳ, ରେଡ୍ ଲିଟମସ୍ ପେପର ଏବଂ ଏକ ବିକର। ସର୍ବପ୍ରଥମେ ଆମେ ଦେଖିନେବା କ୍ୟାଲସିୟମ ଅକ୍ସାଇଡର ରଙ୍ଗ କ'ଣ। କ୍ୟାଲସିୟମ ଅକ୍ସାଇଡର ରଙ୍ଗ ହେଉଛି ଧଳା। ତେବେ ଆମେ ଅଳ୍ପ ପରିମାଣର କ୍ୟାଲସିୟମ ଅକ୍ସାଇଡ ପାଉଡର ଏକ ବିକରରେ ନେଇ ଆମର ପରୀକ୍ଷାକୁ ଆମେ ଆରମ୍ଭ କରିପାରିବା। ଆମେ ନେଇଥିବା କ୍ୟାଲସିୟମ ଅକ୍ସାଇଡ ପାଉଡର ସହିତ କିଛି ଜଳକୁ ସେଇ ବିକର ମଧ୍ୟକୁ ନେଇ ଆମେ ପରୀକ୍ଷାକୁ ମୁଁ ଆରମ୍ଭ କରୁଛି ଏବଂ ଜଳ ମିଶାଇବା ପରେ ମୁଁ ସେ ବିକରକୁ ସେକ୍ କରୁଛି। ତୁମେ ଭଲ ଭାବରେ ଦେଖିପାରୁଥିବ ଯେ କ୍ୟାଲସିୟମ ଅକ୍ସାଇଡ ପାଉଡର ଜଳ ସହିତ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହେବ ନାହିଁ ଏବଂ ଏହା ଏକ ହେଉଛି ଏକ୍ସୋଥର୍ମିକ୍ ରିଆକ୍ସନ୍ ବା ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ଏବଂ ବର୍ତ୍ତମାନ ଯେଉଁ ଉତ୍ପାଦଟି ସୃଷ୍ଟି ହେଲା, ସେଥିରେ ଆମେ ଲିଟମସ୍ ପେପର ନେଇ ଚେକ୍ କରିପାରିବା ଏହା ହେଉଛି ଅମ୍ଳୀୟ କିମ୍ବା କ୍ଷାରୀୟ। ତୁମେ ଦେଖିପାରୁଥିବ ରେଡ୍ ଲିଟମସ୍ ପେପରଟି ବ୍ଲୁରେ ପରିଣତ ହୋଇଯାଇଛି, ଅର୍ଥାତ୍ ଏହା ହେଉଛି କ୍ଷାରୀୟ। ତୁମେ ଜାଣିଛ ଯେ କ୍ୟାଲସିୟମ ଅକ୍ସାଇଡ ସହିତ ଯେତେବେଳେ ଜଳର ପ୍ରତିକ୍ରିୟା ଘଟେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହୋଇଥାଏ ଏବଂ ସେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଉଛି କ୍ଷାରୀୟ ପ୍ରକୃତିର। ଏବଂ ମୁଁ ତୁମକୁ କହିଥିଲି ଏହା ହେଉଛି ଏକ୍ସୋଥର୍ମିକ୍ ରିଆକ୍ସନ୍। ତେଣୁ ଆମେ ଯଦି ତାକୁ ଟଚ୍ କରିବା, ତାହେଲେ ଜାଣିପାରିବା ଯେ ଏହା ଅଳ୍ପ ପରିମାଣର ହେଲେ ମଧ୍ୟ ତାପ ଉତ୍ପନ୍ନ କରୁଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ତାପ ଉତ୍ପାଦୀ ପ୍ରତିକ୍ରିୟା ସମ୍ବନ୍ଧରେ। ଟିକେ ପୂର୍ବରୁ ଯେଉଁ ପରୀକ୍ଷାଟି ଆମେ କରିଥିଲେ କ୍ୟାଲସିୟମ ଅକ୍ସାଇଡର ଜଳ ସହିତ ପ୍ରତିକ୍ରିୟା, ସେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାହାରିଥିଲା, ଯାହାର ସଂକେତ ଥିଲା CaOH ର ହୋଲ 2 ଏବଂ ଯାହାର ପ୍ରକୃତି ଥିଲା କ୍ଷାରୀୟ। ଏବଂ ସେଥିରେ ମୁଁ ତୁମକୁ ଦେଖେଇଥିଲି, ଯେତେବେଳେ ଆମେ ସେ ବିକରକୁ ଟଚ୍ କରିକି ଦେଖିଥିଲେ, ତାହା ଆମକୁ ଗରମ ଲାଗିଥିଲା ବା ତାପ ଶକ୍ତି ଉତ୍ପନ୍ନ ହେଉଥିଲା। ତେଣୁ ତାପ ଉତ୍ପାଦୀ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ, ତାହାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିପାରିବା। ତେଣୁକରି ୟା ପୂର୍ବରୁ ଯେଉଁ ଆମେ ପରୀକ୍ଷାଟା କରିଥିଲେ, ତାକୁ ମଧ୍ୟ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟାର ଏକ ଉଦାହରଣ ଭାବରେ ଆମେ ନେଇପାରିବା। ଦ୍ୱିତୀୟତଃ, ପ୍ରାକୃତିକ ଗ୍ୟାସର ଦହନ।
ପ୍ରାକୃତିକ ଗ୍ୟାସ କହିଲେ ମୁଖ୍ୟତଃ ଆମେ କଣ ମିଥେନ ଗ୍ୟାସକୁ ହିଁ ବିବେଚନା କରିଥାଉ। ତ ମିଥେନ ଗ୍ୟାସ ଯେତେବେଳେ ଅକ୍ସିଜେନର ଉପସ୍ଥିତିରେ ଦହନ ହେବ, ସେତେବେଳେ କଣ ହେବ? କାର୍ବନ ଡାଇଅକ୍ସାଇଡ ବାହାରିବ, ଯାହାକି ଗ୍ୟାସିୟସ ଷ୍ଟେଟ ରହିବ, ଏବଂ H2O ଯୋଉଟାକି ଭେପର ଷ୍ଟେଟ ରହିବ, ହେଲା ଜଳୀୟ ବାଷ୍ପ, ଏବଂ ତାପ ଶକ୍ତି ଉତ୍ପନ୍ନ ହେବ। ଦ୍ୱିତୀୟରେ ଶ୍ୱସନ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ଶ୍ୱସନ ପ୍ରକ୍ରିୟା ଯେତେବେଳେ କଣ ହୁଏ ନା, ଆମ ଶରୀର ମଧ୍ୟରେ ପରିପାକ ଯେତେବେଳେ ହୁଏ, ଶ୍ୱେତସାରରୁ ଉତ୍ପନ୍ନ କଣ ହେଇଥାଏ ନା ଗ୍ଲୁକୋଜ। ଗ୍ଲୁକୋଜର ଯେତେବେଳେ କଣ ହୁଏ ନା ଅମ୍ଳଜାନ ସହିତ ଦହନ ଘଟେ, ଆମର ବିଭିନ୍ନ କୋଷ ମାନଙ୍କରେ ଅମ୍ଳଜାନ ଦହନ ଘଟିବା ଫଳରେ ଆମକୁ ତାପ ଶକ୍ତି ବା ଶକ୍ତି ଆମକୁ ମିଳିଥାଏ। ତେଣୁ ଗ୍ଲୁକୋଜ C6H12O6, ଯାହାକି ଆକ୍ୱସ୍ ସଲ୍ୟୁସନ ଅବସ୍ଥାରେ ଥାଏ, ଅକ୍ସିଜେନର ଉପସ୍ଥିତିରେ ଦହନ ହେବ, ଯାହା ଫଳରେ 6CO2 plus H2O plus ଶକ୍ତି ଆମକୁ ମିଳିଥାଏ। ତୃତୀୟ, କୋଇଲାର ଦହନରୁ ତାପ ଉତ୍ପନ୍ନ ହେବ ଏବଂ ଏହାକୁ ମଧ୍ୟ ତୁମେ ଜାଣିଛ, ଯେତେବେଳେ କୋଇଲାକୁ ଆମେ କଣ କରିବା ନା ଜଳେଇବା, କୋଇଲାକୁ ଯଦି ଆମେ ଉତ୍ତପ୍ତ କରିବା ବା ସେ ଜଳିବ, ସେତେବେଳେ ଆମକୁ ତାପ ଶକ୍ତି ଉତ୍ପନ୍ନ ହେବ। ଏହାକୁ ମଧ୍ୟ ତୁମେ ପ୍ରାୟ ସମସ୍ତେ ଦେଖିଥିବ। ତୃତୀୟରେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ ଏବଂ ଏହା ପ୍ରାୟତଃ ବହୁ ସମୟ ପରୀକ୍ଷାରେ ପଡେ ଯେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ଏକ ଡ୍ୟାସ ପ୍ରତିକ୍ରିୟା। ତେଣୁକରି ଏହା ହେଉଛି ଏକ କଣ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଆମେ ଏ ବିଷୟରେ ଜାଣିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୁଏ ତାହାକୁ ଆମେ କହିବା କଣ ଯେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବଂ ତୁମ ସମ୍ମୁଖରେ ମୁଁ ଚାରୋଟି ଏକ୍ସାମ୍ପଲ ଦେଇଛି। ତା ପୂର୍ବରୁ ଗୋଟେ ଏକ୍ସପେରିମେଣ୍ଟ ଯୋଉଟା ମୁଁ କରିଥିଲି, ସେଥିରେ ମଧ୍ୟ ତାକୁ ମଧ୍ୟ ଆମେ କଣ ତାପ ଉତ୍ପାଦୀ ପ୍ରତିକ୍ରିୟା ରୂପେ ଆମେ ଉଦାହରଣ ରୂପେ ଆମେ ତାକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଦେଖିବା ତାପ ଶୋଷୀ ପ୍ରତିକ୍ରିୟା କଣ। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ ତାହାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା କହିପାରିବା। ଯଦି ଉଦାହରଣ ରୂପେ ଆମେ ନେବା, କାର୍ବନକୁ ସଲଫର ସହ ମିଶାଇ ଉତ୍ତପ୍ତ କଲେ ସେଥିରେ ତାପ ଶକ୍ତି ଶୋଷିତ ହୁଏ ଏବଂ ତାକୁ ଯଦି ଆମେ ସମୀକରଣ ରୂପେ ଦର୍ଶାଇବା, କାର୍ବନ ଯିଏକି ସଲିଡ ଅବସ୍ଥାରେ ଥାଏ, ସଲଫର ସଲିଡ, ତାକୁ ଯେତେବେଳେ ଉତ୍ତପ୍ତ କରିବା ସେ କଣ ହେବ ନା CS2 carbon sulphide ହେବ ଏବଂ ସେଠୁ ତାପ ଶକ୍ତି ଶୋଷିତ ହେବ। ଏବେ ଆମେ ଦେଖିବା ବିଘଟନ ପ୍ରତିକ୍ରିୟା। ତେବେ ତୁମ ସମ୍ମୁଖରେ ମୁଁ ତିନୋଟି ଏକ୍ସାମ୍ପଲ ଦେଇଛି ବିଘଟନ ପ୍ରତିକ୍ରିୟାର। ପ୍ରଥମେ ଯେତେବେଳେ ଫେରସ୍ ସଲଫେଟ FeSO4, ferrous ସଲଫେଟର ସଂକେତ କଣ FeSO4, ତାକୁ ଯେତେବେଳେ ଆମେ ତାପ ଶକ୍ତି ପ୍ରଦାନ କରିବା ସେତେବେଳେ କଣ ଉତ୍ପନ୍ନ ହେବ? Fe2O3 ferric oxide, SO2 sulphur dioxide ଏବଂ SO3 sulphur trioxide. ଏବଂ ଦ୍ୱିତୀୟ ଏକ୍ସାମ୍ପଲ ମୁଁ ତୁମକୁ ଲେଖିଛି ଲେଡ୍ ନାଇଟ୍ରେଟ୍, ଯୋଉଟାକି PbNO3 ର ହୋଲ 2, ତାକୁ ଯେତେବେଳେ ତାପ ଶକ୍ତି ଆମେ ପ୍ରଦାନ କରୁଛେ, ଲେଡ୍ ଅକ୍ସାଇଡ ତା ସହିତ ନାଇଟ୍ରୋଜେନ ଡାଇଅକ୍ସାଇଡ ତା ସହିତ ଅକ୍ସିଜେନ ଉତ୍ପନ୍ନ ହେଉଛି। ଏବଂ ତୃତୀୟ ଏକ୍ସାମ୍ପଲ ଅଛି ଆଲୁମିନିୟମ ଅକ୍ସାଇଡ, ଯଦି ଆମେ ବିଦ୍ୟୁତ ସ୍ରୋତ ଯଦି ଆମେ ଲିକ୍ୱିଡ ଅବସ୍ଥାରେ ଥିବ ଆଉ ତାକୁ ଆମେ ବିଦ୍ୟୁତ ପ୍ରବାହ କରାଇବା, ସେତେବେଳେ ସେ ଆଲୁମିନିୟମ ସହିତ ଅକ୍ସିଜେନ ଗ୍ୟାସ ଉତ୍ପନ୍ନ ହେବ। ତେବେ ପିଲାମାନେ, ଏଇ ଯୋଉ ତିନୋଟି ଏକ୍ସାମ୍ପଲ ମୁଁ ତୁମକୁ ଦେଲି ତାକୁ ଭଲ ଭାବରେ ନିରୀକ୍ଷଣ କର। ଏଠି ସବୁ ଆମେ କଣ ସବୁ ସମାନତା ଦେଖୁଛେ, ତାହେଲେ ତୁମେ ମାନେ ମତେ କହିବ ଯେ ଏଠାରେ ଆମେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱକୁ ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ହିଁ ଉପାଦାନ ରହିଛି ବା ଗୋଟିଏ ଯୌଗିକ ରହିଛି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଏହା ଦୁଇଟି କିମ୍ବା ଦୁଇରୁ ଅଧିକ ମଧ୍ୟ ସରଳତର ଉତ୍ପାଦ ପରିଣତ ହେଇଛି। ତାହେଲେ ଏଇ ଏକ୍ସାମ୍ପଲ ଗୁଡ଼ିକୁ ଯଦି ଆମେ ଭଲ ଭାବରେ ଦେଖିବା, ଏକ୍ସାମ୍ପଲକୁ ଦେଖିକି ଆମେ ବିଘଟନ ପ୍ରତିକ୍ରିୟା ଆମେ କହିପାରିବା କାହାକୁ କୁହାଯାଏ ନା କଣ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ଦୁଇରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୁଏ ତାହାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୁଏ ତାହାକୁ ବିଘଟନ ପ୍ରତିକ୍ରିୟା କହନ୍ତି। ଏବଂ ତମମାନଙ୍କୁ ଯଦି ମୁଁ କହିବି ଯେ ସଂଶ୍ଳେଷଣ ଓ ବିଘଟନ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ କଣ, ତାହେଲେ ତୁମେମାନେ କହିବ ଯେ ସଂଶ୍ଳେଷଣ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଦୁଇ କିମ୍ବା ତହିଁରୁ ଅଧିକ ରହୁଥିଲା, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ମାତ୍ର ଗୋଟିଏ ହିଁ ଯୌଗିକ ସୃଷ୍ଟି ହେଉଥିଲା। କିନ୍ତୁ ବିଘଟନ ପ୍ରତିକ୍ରିୟାରେ ତାର ଓଲଟା ହଉଛି। ଏଠାରେ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଯୌଗିକ ରହୁଛି ଆଉ ଉତ୍ପାଦ ପାର୍ଶ୍ୱରେ ଦୁଇରୁ ଅଧିକ ଉତ୍ପାଦ ରହୁଛି। ତେଣୁକରି ଆମେ ୟାକୁ ଲେଖିପାରିବା, ଏହି ପ୍ରତିକ୍ରିୟା ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟା ଅଟେ। ଏହି ପ୍ରତିକ୍ରିୟା ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟା ଅଟେ। ଠିକ ଅଛି ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ବିଘଟନ ପ୍ରତିକ୍ରିୟା କେତେ ପ୍ରକାର। ସାଧାରଣତଃ ବିଘଟନ ପ୍ରତିକ୍ରିୟା ତିନି ପ୍ରକାର। ପ୍ରଥମଟି ହେଉଛି ତାପୀୟ ବିଘଟନ, ଦ୍ୱିତୀୟ ହେଉଛି ବୈଦ୍ୟୁତିକ ବିଘଟନ, ତୃତୀୟ ହେଉଛି ଆଲୋକ ରାସାୟନିକ ବିଘଟନ। ଆମେ ନେକ୍ସଟ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଯାହା ବି ସବୁ ପରୀକ୍ଷା ଅଛି ତାକୁ ମଧ୍ୟ ଆମେ କରିକି ଦେଖିବା।